ରାଇମୋହନ ପରିଡ଼ା ମୃତ୍ୟୁ ସସ୍ପେନ୍ସ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଲେ ମାନସିକ ଚାପରେ ଥିଲେ ରାଇ। ସେପଟେ କଣ ପାଇଁ ମଞ୍ଚେଶ୍ୱର ଥାନାକୁ ଆସିଥିଲେ ତାକୁ ନେଇ ଏବେ ବି ପ୍ରଶ୍ନ। ପୋପଙ୍କୁ କାହିଁକି ଭେଟିଲେ ମୁଖ୍ୟମନ୍ତ୍ରୀ ପଚାରିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଲେ ଓଡ଼ିଶାକୁ ଖ୍ରୀଷ୍ଟିଆନ ରାଜ୍ୟରେ ପରିଣତ କରିବାକୁ ଚେଷ୍ଟା ହେଲେ କରାଯିବ ଘୋର ବିରୋଧ। ଜବାବ ରଖିଲେ ବିଜେଡିର ଶଶିଭୂଷଣ ବେହେରା। ଅଡୁଆରେ ହକି ତାରକା ବୀରେନ୍ଦ୍ର ଲାକ୍ରା। ବାନ୍ଧବୀଙ୍କ ସହ ମିଶି ଆନନ୍ଦ ଟପ୍ପୋଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ବାପା। କହିଲେ ଆତ୍ମହତ୍ୟା ରୂପ ଦେଇ ଚପାଇ ଦେବାକୁ ଉଦ୍ୟମ। ଫେବୃଆରୀରେ ହୋଇଥିଲା ଆନନ୍ଦଙ୍କ ମୃତ୍ୟୁ। ରଥ ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ। ଡିଜି କହିଲେ ସୁରକ୍ଷା ଓ ସେବା ଯୋଗାଇବ ପୋଲିସ। ସେପଟେ ଘୋଷଯାତ୍ରା ସମୟରେ ମାସ୍କକୁ ବାଧ୍ୟତାମୂଳକ କଲେ ସରକାର। ଏପଟେ ଶ୍ରୀଜୀଉଙ୍କ ନୀତିକାନ୍ତି ଜାରି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ପହଞ୍ଚିଲା ବିଜୁଳି। ଯୁଦ୍ଧକାଳୀନ ଭିତ୍ତିରେ ଲାଇନ୍ ଆସିବା ପରେ ଜଳିଲା ବିଜୁଳି ବତି। ଗାଁ ଲୋକେ ବହୁତ ଖୁସି। ଛତିଶଗଡ଼ ରାହୁଲ ସାହୁ ପଡ଼ିଥିବା ପରିତ୍ୟକ୍ତ ବୋରୱେଲକୁ ପୋତିଲା ପ୍ରଶାସନ। ଉଦ୍ଧାର ପାଇଁ ଖୋଳାଯାଇଥିବା ଗାତରେ ମଧ୍ୟ ପକାଯାଉଛି ମାଟି। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ ସାହୁ। ସୁପ୍ରିମକୋର୍ଟରୁ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ସାମୟିକ ଆଶ୍ୱସ୍ତି। ସଦସ୍ୟତା ରଦ୍ଦ ନେଇ ଜୁଲାଇ 11 ସୁଦ୍ଧା ରଖିପାରିବେ ଉପବାଚସ୍ପତିଙ୍କ ନୋଟିସର ଉତ୍ତର। ବିଦ୍ରୋହୀ ବିଧାୟକ ଓ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଉଦ୍ଧବ ଠାକରେ ସରକାରଙ୍କୁ ନିର୍ଦ୍ଦେଶ। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଯଶୱନ୍ତ ସିହ୍ନା। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ। ବିରୋଧୀ ଦଳର ପ୍ରମୁଖ ନେତା ଉପସ୍ଥିତ। ଆଗରୁ 24ରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ।